ଜୟ ଜଗନ୍ନାଥ, ଜୟ ଶ୍ରୀ ରାଧେ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ଏହି ଚ୍ୟାନେଲ ଶାଶ୍ୱତ ବିଚାରକୁ। ଆଜିର ଭିଡ଼ିଓର ଚର୍ଚ୍ଚା ରହିବ ଏହି ପୌଷ ମାସର ଶୁକ୍ଳପକ୍ଷରେ ପଡ଼ୁଥିବା ପୁତ୍ରଦା ଏକାଦଶୀ ବ୍ରତର ପାରଣ ବିଧି, ଅର୍ଥାତ୍ ଏହାର ପାରଣ ସମୟ କ'ଣ ରହିଛି ଏବଂ ପାରଣ ବିଧି, ଆମେ ଏହାକୁ କିଭଳି ଭାବରେ ପାଳନ କରିବା, ପାରଣ କାହିଁକି ଆବଶ୍ୟକ। ତ ପ୍ରଥମତଃ ଯେଉଁମାନେ ବି ଏହି ପୁତ୍ରଦା ଏକାଦଶୀ ବ୍ରତକୁ ପାଳନ କରୁଛନ୍ତି, ସେମାନଙ୍କୁ ଅନେକ ଅନେକ ସାଧୁବାଦ ଏବଂ ଶୁଭେଚ୍ଛା। କାହିଁକି ନା କୁହାଯାଏ ଯେ ଏକାଦଶୀ ବ୍ରତ ସଂସାରର ସବୁଠାରୁ ଶ୍ରେଷ୍ଠ ବ୍ରତ। ଆପଣ କିଛି ବି ବ୍ରତ କରନ୍ତୁ ବା ନ କରନ୍ତୁ, ଯଦି ମଣିଷ ଏକାଦଶୀ ବ୍ରତକୁ ପାଳନ କରୁଛି, ବର୍ଷରେ ଯେଉଁ 24ଟି ଏକାଦଶୀ ବ୍ରତ ଆସିଥାଏ, ଏହି 24ଟି ଏକାଦଶୀ ବ୍ରତକୁ ଯଦି ଶ୍ରଦ୍ଧାର ସହିତ, ନିଷ୍ଠାର ସହିତ ଏବଂ ଶାସ୍ତ୍ର ପୂର୍ବକ ଯଦି ପାଳନ କରୁଛନ୍ତି, ତେବେ ତାଠାରୁ କୌଣସି ବ୍ରତର ଆଉ କିଛି ଆବଶ୍ୟକତା ନାହିଁ। ସେଥିପାଇଁ କୁହାଯାଏ ଯେ ପୁତ୍ର ଯେଉଁ ଆସୁଛି ଏକାଦଶୀ ତିଥି, ଏକାଦଶୀ ତିଥିର ଯେଉଁ ପାଳନ ବିଧି ରହିଛି, ପ୍ରତ୍ୟେକ ବ୍ରତର ସଂକଳ୍ପ ଯେପରି ନିହାତି ଆବଶ୍ୟକ। କୌଣସି ବ୍ରତରେ ବିନା ସଂକଳ୍ପରେ ପୂଜାର କୌଣସି ଫଳ ମିଳିନଥାଏ। ସେଥିପାଇଁ ଯେତେବେଳେ ଆପଣ ପୂଜା କରୁଛନ୍ତି, ହୋମ କରୁଛନ୍ତି, ଯଜ୍ଞ କରୁଛନ୍ତି, ବ୍ରତ ଧାରଣ କରୁଛନ୍ତି, ଉପବାସ ରଖିବା ପାଇଁ କିଛି ଚିନ୍ତା କରୁଛନ୍ତି, ତେବେ ନିହାତି ସଂକଳ୍ପର କରିବା ନିହାତି ଆବଶ୍ୟକ। ଯେଉଁ ସଂକଳ୍ପ ଆପଣ ଯେତେବେଳେ କରୁଛନ୍ତି, ସେ ସଂକଳ୍ପକୁ ତା ପରଦିନ ଅର୍ଥାତ୍ ଦ୍ୱାଦଶୀ ତିଥିରେ ଖୋଲିବାର ପ୍ରୟାସକୁ କୁହାଯାଏ ପାରଣ ବିଧି। ଅର୍ଥାତ୍ ଯେଉଁ ବ୍ରତ କରିଥିଲେ, ସେ ବ୍ରତକୁ ଯେତେବେଳେ ଆପଣ ଖୋଲୁଛନ୍ତି, କିପରି ଖୋଲିବେ? ଠିକ୍ ସେଇଭଳି ହାତରେ ଟିକେ ତୁଳସୀ ଏବଂ ଜଳ ନେଇକି ଆପଣ ଭଗବାନ ନାରାୟଣଙ୍କର ପୂଜା ଅର୍ଚ୍ଚନା କରିସାରିଲା ପରେ ଆପଣ ନିଜେ ଶୁଦ୍ଧ ଭାଷାରେ, ନିଜ ଭାବରେ, ନିଜ ଭାଷାରେ ହିଁ ଆପଣ କହିପାରିବେ ଯେ ଯାହା ବି ମୁଁ ଏକାଦଶୀ ବ୍ରତ ଦିନ ମୋର ଜାଣତରେ ହଉ ବା ଅଜାଣତରେ ହଉ ଯାହା ବି କିଛି ଭୁଲ କରିଛି, ସେ ଭୁଲ ପାଇଁ ହେ ପ୍ରଭୁ ନାରାୟଣ ମୋତେ କ୍ଷମା କରିବେ, ଯେପରି ମୁଁ ଆସନ୍ତା ଏକାଦଶୀ ଦିନ ମୁଁ ଏ ଭୁଲକୁ ନ ଦୋହରାଏ ଏବଂ ଯାହା ବି ମୋ ଦ୍ୱାରା ଜାଣତରେ ହଉ ଅଜାଣତରେ ଯେଉଁ ଭୁଲ କରିଛି, ସେ ଭୁଲ ପାଇଁ ଆପଣ କ୍ଷମା ଭିକ୍ଷା କରିବେ ଏବଂ ଏହାପରେ ସେଇ ଜଳକୁ ତାଙ୍କ ପାଖରେ ସମର୍ପଣ କରିଦେବେ। ଏହାପରେ ସେ ଯେଉଁ ପାଳନ କରି ଆସିବା ସାରିବା ପରେ ପାଳନ ଯେତେବେଳେ କରୁଛନ୍ତି, ମନେ ରଖିବେ ସବୁବେଳେ ପାଇଁ ଅନ୍ନର ଆବଶ୍ୟକ ନିହାତି ରହିଛି। ଯେମିତି କୁହାଯାଏ ଯେ ଏକାଦଶୀ ଦିନ ଅନ୍ନର ବର୍ଜନ ନିହାତି ଆବଶ୍ୟକ, ଏକାଦଶୀ ଦିନ ଅନ୍ନକୁ ସ୍ପର୍ଶ କରିବା ବି ମହାପାପ ହୋଇଥାଏ। ଠିକ୍ ସେହିପରି ଦ୍ୱାଦଶୀ ଦିନ ପାଳନ କରିବା ସମୟରେ ଅନ୍ନର ଉପସ୍ଥିତି ନିହାତି ଆବଶ୍ୟକ। ଯଦି ଅନ୍ନ ସଙ୍ଗେ ସଙ୍ଗେ ଆପଣ କରିପାରୁନାହାନ୍ତି, ତାହେଲେ ଆପଣ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ନିର୍ମାଲ୍ୟକୁ ମଧ୍ୟ ଆପଣ ପାଇ ଏହି ବ୍ରତର ପାଳନ କରିପାରିବେ। ତ ସେଇ ନିୟମ ଦଶମୀ ଦିନ ଯେଉଁ ନିୟମ ପାଳନ କରିଥିଲେ, ଦ୍ୱାଦଶୀ ଦିନ ମଧ୍ୟ ସେହି ନିୟମ ପାଳନ କରିବେ। ଏବଂ ଏକାଦଶୀ ଦିନ ମନେ ରଖନ୍ତୁ, ପାଞ୍ଚଟି ଜିନିଷ, ପାଞ୍ଚଟି ଶସ୍ୟ ଆଦି ପଦାର୍ଥ ଠାରୁ ନିଜକୁ ଦୂରେଇ ରଖିବେ। ଅନ୍ନ ହଉ, ଡାଲି ଜାତୀୟ ଶସ୍ୟ ହଉ, ସୋରିଷ ବି ହଉ, ଏହିଭଳି ଯ ହଉ, ଗହମ, ଏଇସବୁ ପଦାର୍ଥ, ଏଇସବୁ ବସ୍ତୁ ଶସ୍ୟମାନଙ୍କ ଠାରୁ ନିଜକୁ ଯେତେ ସମ୍ଭବ ଦୂରେଇ ରଖିବେ। କାହିଁକି ନା ଏହି ଦିନ କୁହାଯାଏ, ଏହି ଦିନ ଏହି ଅନ୍ନରେ ସମସ୍ତ ପାପ ପୁରୁଷର ସ୍ଥାନ ରହିଥାଏ। ତେଣୁକରି ଯିଏ ବି ଯେଉଁ ନର ବା ଯେଉଁ ନାରୀ ଏହାକୁ ଭକ୍ଷଣ କରନ୍ତି, ସେଇଦିନ ସେ ସମସ୍ତ ପାପକୁ ଭକ୍ଷଣ କରନ୍ତି, ଅର୍ଥାତ୍ ପାପକୁ ଗ୍ରହଣ କରନ୍ତି। ସେଥିପାଇଁ ଏହି ଦିନ ଭଗବାନ କହିଛନ୍ତି, ଏକାଦଶୀ ବ୍ରତ ଯେଉଁମାନେ ବି କରିବେ, ସେମାନଙ୍କୁ ଏହି ସବୁ ବ୍ରତ ଗୁଡ଼ିକ, ଏହି ସବୁ ଜିନିଷ ଗୁଡ଼ିକୁ ନିଜକୁ ଦୂରେଇ ରଖିବା ଆବଶ୍ୟକ। ଏବଂ ତା ଛଡ଼ା ପର ନିନ୍ଦା କରିବା, ପର ଚର୍ଚ୍ଚା କରିବା ବା ଅସତ୍ୟ କହିବା ବା କାହା ନାଁରେ ଚୁଗୁଲି କରିବା ବା ଆଉ କି କୌଣସି ପ୍ରକାରର ହିଂସା ଆଦି କାର୍ଯ୍ୟରେ ନିଜକୁ ଲିପ୍ତ କରିବା, ମଦ୍ୟପାନ କରିବା, ମାଂସାହାର କରିବା, ଏସବୁ ଜିନିଷରୁ ନିଜକୁ ଯେତେ ସମ୍ଭବ ଦୂରେଇ ରଖନ୍ତୁ। ଏବଂ ସେଥିପାଇଁ କୁହାଯାଏ ଯେ ଏହି ଦିନ ଆପଣ ଯେତେ ସମ୍ଭବ ନାମ ଜପ କରନ୍ତୁ, କାରଣ ନାମ ଜପ କରିବା ଦ୍ୱାରା ଆପଣ ଭଗବାନଙ୍କର ଅତି ନିକଟତରେ ବାସ କରିପାରିବେ, ଯାହାକୁ କୁହାଯାଏ ଉପବାସ। ସେଥିପାଇଁ ଏହି ଦିନ କହନ୍ତି ଆପଣମାନେ ଯେତେ ସମ୍ଭବ ନାମ ଜପ କରନ୍ତୁ, ଭଗବାନଙ୍କର ପ୍ରଭୁ ନାରାୟଣଙ୍କର ନାମ ଜପ କରନ୍ତୁ। ଆପଣଙ୍କୁ ଯେଉଁ ନାମ ପ୍ରିୟ ଅଛି, ଆପଣ ହରେ କୃଷ୍ଣ ମହାମନ୍ତ୍ରକୁ ମଧ୍ୟ ଆପଣ ଜପ କରିପାରିବେ, 16 ରାଉଣ୍ଡ ଜପ କରିପାରନ୍ତି। ଆପଣ କୌଣସି ଇସ୍କନ ମନ୍ଦିରକୁ ଯାଇପାରନ୍ତି, କୌଣସି ରାଧାକୃଷ୍ଣ ମନ୍ଦିରକୁ ଯାଇପାରନ୍ତି। ଯେଉଁ ଜାଗାରେ କୀର୍ତ୍ତନ ହେଉଛି, ସଂକୀର୍ତ୍ତନ ହେଉଛି, ସେ ଜାଗାରେ ନିଜକୁ ସେ ଜାଗାରେ ରଖି ସେ ଜାଗାରେ ନିଜକୁ କୀର୍ତ୍ତନରେ ନିୟୋଜିତ କରନ୍ତୁ ନିଜର ସମୟ ଗୁଡ଼ିକୁ, ଦେଖିବେ ଆପଣଙ୍କ ନିଶ୍ଚିନ୍ତ ମଙ୍ଗଳ ହେବ। ସେଥିପାଇଁ ଏଇ ଯେଉଁ ପାରଣର ସମୟ କ'ଣ ରହିଛି ସବୁଠାରୁ ଇମ୍ପୋର୍ଟାଣ୍ଟ। ଆମେ ଯେଉଁ ଦ୍ୱାଦଶୀ ତିଥିରେ ପାଳନ କରିବା, ଏକାଦଶୀ ପରେ ଦ୍ୱାଦଶୀ ତିଥି ଆସୁଛି, ସେ ଦ୍ୱାଦଶୀ ତିଥି ଯେଉଁ ପାଳନ କରିବା, ଏହି ପାଳନ ସମୟ କ'ଣ ରହିଛି? ପାଞ୍ଜି ଅନୁସାରେ ପ୍ରତ୍ୟେକ ଜାଗାରେ ପାଳନ ସମୟ ଭିନ୍ନ ଭିନ୍ନ ହୋଇଥାଏ। ଯେମିତି ଆମ ଭୁବନେଶ୍ୱରରେ ଗୋଟେ ସମୟ ହୋଇଥିବା ସମୟରେ ଦିଲ୍ଲୀରେ ଆଉ ଗୋଟେ ସମୟ। ମନେ ରଖିବେ, ହରିବାସର ଶେଷ ସମୟ ହେଲା ପରେ ଯାଇକି ଆପଣ ପାଳନ କରିପାରିବେ। ତ ପାଳନ କେତେବେଳେ କରିବେ ନା ଦ୍ୱାଦଶୀ ତିଥି, ଅର୍ଥାତ୍ ଜାନୁଆରୀ ମାସ 11 ତାରିଖ ସକାଳ 6ଟା 25 ମିନିଟ୍ ଠାରୁ ସକାଳ 8ଟା 30 ମିନିଟ୍ ପର୍ଯ୍ୟନ୍ତ, ଅର୍ଥାତ୍ ମୋଟାମୋଟି କହିବାକୁ ଗଲେ 6:30କୁ ନେଇ 8:30 ମଧ୍ୟରେ ଆପଣ ଏହି ବ୍ରତର ପାଳନ କରିପାରିବେ। ତ ଆପଣମାନେ ସମସ୍ତେ ଏହି ବ୍ରତର ପାଳନ କରନ୍ତୁ ଏବଂ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ। ଏହି ଭିଡ଼ିଓଟିକୁ ବହୁ ମାତ୍ରାରେ ସମସ୍ତ ଭକ୍ତମାନଙ୍କୁ ସେୟାର କରନ୍ତୁ, ତାକି ସମସ୍ତେ ମଧ୍ୟ ଏହି ବ୍ରତର ପାଳନ ବିଧି ତଥା ପାଳନ ସମୟ ଜାଣିପାରିବେ ଏବଂ ଏହି ବ୍ରତକୁ ଠିକ୍ ଭାବରେ କରିପାରିବେ। ରହିଲି, ରାଧେ ରାଧେ।